ଆଜ୍ଞା ମାନେ ଜୁହାର, ମୁଁ ହଉଛି ଆପଣଙ୍କ ଅର୍ଜୁନ। ଆପଣ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅର୍ଜୁନ କି ଭିଡ଼ିଓ। ଆଜିକା ଭିଡ଼ିଓରେ ଜାନ୍ମା କି ଯେନ୍ଟାକି କାଳିଆ ଯୋଜନା ପଇସା ତ ପ୍ରାୟ ଲୋକ ନେକେ ଆସିଲାନ, ଆଉ ଯେନ୍ମାନଙ୍କରଟା ନି ଆସ୍ବା ସେମାନେ ଭାବୁଥିବେ ଯେ ମୋରଟା କାଁ ହେଲା, ସବୁଥର ତ ପଡ଼୍ସି, ଏଥରେ କାଁ ହେଲା ନି ପଡ଼ି ବୋଲିକି ସେମାନେ ଭାବୁଥିବେ ଆର୍ ତାକର୍ ମନ୍କେ ଦୁଃଖ କରୁଥିବେ। ଠିକ୍ ଅଛି, ଆପଣ ଦୁଃଖ ନି କରୁନ୍। ଯଦି ଆପଣଙ୍କର ସବୁଥର ହିଁ ପଡ଼୍ସି ବୋଲେ ମୁଇଁ ଏଥର ଯଦି ନି ପଡ଼୍ବା ବୋଲେ ମୁଇଁ ଆପଣଙ୍କରଟା ପୁରା ଏନ୍ତା ଜିନିଷଟେ ଆପଣମାନଙ୍କୁ ମୁଁ ବତେଇଦେମି ଭିଡ଼ିଓରେ ଯେ ଆପଣଟା ହିଁ ସିଓର ହିଁ ସେ ଜିନିଷଟା ଜାଣିପାରବେ ଯେ ପଡ଼ିଛେ କି ନି ପଡ଼ବା କି କାଣା ହେଇଛେ ବୋଲିକି। ଠିକ୍ ଅଛି, ଆପଣମାନେ ଟିକେ ୱେଟ୍ କରୁନ୍, ଇ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଆଉ ଆର୍ ଗୋଟେ କଥା ଦେଖୁନ୍, ଇନେ ଯେନ୍ଟାକି eKYC ବୋଲିକି ଯେନ୍ଟା ଶୋ ହଉଛେ, ଆପଣମାନେ ଇ ଜିନିଷଟାକେ ବି ଭାବୁଥିବେ ଯେ ମୁଇଁ ତ eKYC ନି କର୍ବା, ମୋର୍ କାଳିଆ ଯୋଜନା ପଇସା ପଡ଼ବା କି ନି ପଡ଼େ ବୋଲିକିରି ବି ଭାବୁଥିବେ। ଇଟା ବି ମୁଇଁ ଆପଣମାନଙ୍କୁ ପୁରା ଲାଷ୍ଟ ଆଡ଼କେ ବତେଇଦେମି। ଠିକ୍ ଅଛି ଆଜ୍ଞା ମାନେ, ଇଟା କଲେ ଯାଇକିରି ପଇସା ପାଇବେ କି ନି କଲେ ବି ପଇସା ପାଇବେ। ଠିକ୍ ଅଛି, ମୋର୍ ଗୋଟେ ରିକ୍ୱେଷ୍ଟ ଆଜ୍ଞା ମାନେ, ମୋର୍ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଆସିଛନ୍ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ଗୋଟେ ଲାଇକ୍ କରୁନ୍ ଯେ ଆଉ ଟିକେ ଭଲ୍ ଲାଗ୍ବା, ଆଉ ଟିକେ ମୁଇଁ ଏନ୍ତା ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କର୍ ଲାଗି ନେଇ ଆସ୍ମି। ଆଉ ଇ ଭିଡ଼ିଓକେ ଗୋଟେ ସେୟାର କରୁନ୍ ଆପଣ ସାଙ୍ଗସାଥିମାନକେ ଯେ ସେମାନଙ୍କରଟା ବି ଯଦି ନି ପଡ଼ବା ପଇସା, କାଳିଆ ଯୋଜନା ପଇସା କିମ୍ବା PM କିଷାନ ପଇସା, ସେମାନେ ବି ଜାନିପାରବେ ଯେ କାଣା ହଉଛେ କି ଏନ୍ତା ଏନ୍ତା କଲେ ଜଣାଟା ମିଲ୍ସି ବୋଲିକି ସେମାନେ ବି ଜାନିପାରବେ। ଠିକ୍ ଅଛି ଆଜ୍ଞା ମାନେ, ଇ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥୁନ୍ ଆଉ ପାଖେ ଆସ୍ବା ବେଲ୍ ଆଇକନ୍କେ ବଜେଇଥୁନ୍ ଯେ ମୁଇଁ ଆପଣମାନଙ୍କର୍ ଲାଗି ମୁଇଁ ଗୋଟେ ପାର୍ଟ ଟାଇମ୍ ତାର୍ ମାନେ କି ଇନକମ୍ ବିଷୟରେ ଗୋଟେ ଇ ଭିଡ଼ିଓ ଛାଡ଼ଲା ପରେ ଆଉ ଗୋଟେ ଭିଡ଼ିଓ ବନଉଛେ, ମୁଇଁ ସେ ଭିଡ଼ିଓରେ ଆପଣମାନଙ୍କୁ ବତାମି। ଠିକ୍ ଅଛି ଆଜ୍ଞା ମାନେ, ଖାଲି ଆପଣ କିଛି ନି, ପୁରା ସେ ଆପ୍କେ ଡାଉନଲୋଡ଼୍ କରିବେ ଆଉ ସେଥି ରେଜିଷ୍ଟ୍ରେସନ୍ ହେଲା ପରେ ଆପଣମାନଙ୍କୁ 100 ଟଙ୍କାଟେ ମିଲ୍ବା। ଠିକ୍ ଅଛି ଆଜ୍ଞା ମାନେ, ଆପଣ ଯଦି ଅଲଗା ଜଣକେ ଯଦି ରେଫର୍ କରୁଛନ୍ ବୋଲେ ସେନୁ 500 ଟଙ୍କା ହିଁ ପାଇବେ। ଠିକ୍ ଅଛି ଆଜ୍ଞା ମାନେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥୁନ୍, ମୁଇଁ ଆପଣମାନଙ୍କୁ ସେ ଭିଡ଼ିଓ ନେକ୍ସଟ ଭିଡ଼ିଓଟା ବନାମି। ଠିକ୍ ଅଛି, ଚାଲୁନ୍ ଆମର ମେନ୍ ଟପିକ୍ ଯେ ଯେନ୍ଟାକି ଭିଡ଼ିଓ ବନାଉଛୁ ସେଟା ଦେଖୁନ୍। ପହଲା ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, କାଳିଆ ଯୋଜନା ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଯେନ୍ଟାକି ତାର ୱେବସାଇଟ୍, ସେ ୱେବସାଇଟ୍କେ ଯେନ୍ଟାକି ଇ ୱେବସାଇଟ୍କେ ଆସ୍ବା। ଠିକ୍ ଅଛି ଆଜ୍ଞା ମାନେ, ଇନେ ଦେଖୁନ୍, ଆପଣ ଅନଲାଇନ୍ ଗ୍ରିଭିନ୍ସ ଜାଗା ଆପ୍ଲାଏ ଜାଗାରେ କ୍ଲିକ୍ କରିବେ। ଠିକ୍ ଅଛି ଆଜ୍ଞା ମାନେ, ଇନେ କ୍ଲିକ୍ କଲା ପରେ ଟିକେ ୱେଟ୍ କରୁନ୍। ଆସିଲା ପରେ ଦେଖୁନ୍, ଇନେ ଯେନ୍ଟାକି ଇ ଜାଗାନେ କ୍ଲିକ୍ କରିବେ ଯେନ୍। ଠିକ୍ ଅଛି ଆଜ୍ଞା ମାନେ, ଦେଖୁନ୍, ଇନେ ଟିକେ ଲୁକି ଯାଇଛେ, ଇ ଯେନ୍ ନୀଲି ଜାଗାନେ ହିଁ କ୍ଲିକ୍ କରିବେ। ଠିକ୍ ଅଛି, ଦେଖୁନ୍, ଇ ଜାଗାନେ ହିଁ କ୍ଲିକ୍ କରିବେ। ଠିକ୍ ଅଛି ଆଜ୍ଞା ମାନେ, ସେ ଜାଗାନେ କ୍ଲିକ୍ କଲା ପରେ ଏଇଟା ତ ସବୁଦିନିଆ ଏଇ ଟ୍ରିକ୍ଟା ସବୁ ୟୁଟ୍ୟୁବର୍ ମାନେ କହେସନ୍, ହେନ୍ତା ନି ଆଜ୍ଞା ମାନେ, ମୁଇଁ ଆପଣମାନଙ୍କର ଇଥି ଗୋଟେ ଡିଫରେନ୍ସ ରହେସି, ସେଥିର୍ଲାଗି ହିଁ ମୁଇଁ ବନଉଛେ, ନାହେଲେ କାଁ କରି ବନାତି ଆଜ୍ଞା ମାନେ ଆପଣମାନଙ୍କୁ ଦେଖାବାର୍ ଲାଗି। ଠିକ୍ ଅଛି, ଏଇ ଜାଗାନେ ଆଧାର ନମ୍ବରଟା ଫିଲ୍ କରିଦେବେ ଆପଣଙ୍କରଟା, ଯେନ୍ ମାନଙ୍କରଟା ନି ପଡ଼ବା। ଠିକ୍ ଅଛି, ଇନେ କ୍ଲିକ୍ କଲା ପରେ ଦେଖୁନ୍, ସବୁ କିଛି ଇନେ ଖୁଲିକରି ହିଁ ଆସ୍ବା। ମୁଇଁ ସରି ଫ୍ରେଣ୍ଡ, ମୁଇଁ ଭୁଲ କରିଦେଲି ମୋର୍ ଆଧାର ନମ୍ବର, ଟିକେ ୱେଟ୍ କରୁନ୍। ଦେଖୁନ୍ ଆଜ୍ଞା ମାନେ, ଯଦି ଆପଣମାନେ ଆଧାର ନମ୍ବର ଦେଲା ପରେ ଏନ୍ତା ଇଣ୍ଟରଫେସ୍ ଆସ୍ବା, ଯେନ୍ଟାକି ଖୁଲିକରି ଆସ୍ବା। ଠିକ୍ ଅଛି ଆଜ୍ଞା ମାନେ, ଇନେ ଦେଖୁନ୍, ଆପଣଙ୍କରଟା ପୁରା ସବୁ ଡିଟେଲଟା ହିଁ ଶୋ କର୍ବା। ଠିକ୍ ଅଛି, ଇନେ ଗୋଟେ ଧ୍ୟାନ ଦେବେ ଆଜ୍ଞା, ଯେନ୍ମାନଙ୍କରଟା ଯଦି ନି ପଡ଼ବା ସେମାନଙ୍କରଟା ଇନେ ଧ୍ୟାନ ଦେବେ ହେଲା। ଦେଖୁନ୍, ମୋରଟା ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କ ଲେଖିଛେ, ଆପଣଙ୍କରଟା ଦେଖ, ପହଲା କିସ୍ତିଟା ଯଦି ଷ୍ଟେଟ୍ ବ୍ୟାଙ୍କ ନେ ଆସିଥିବା, ଷ୍ଟେଟ୍ ବ୍ୟାଙ୍କ ଥିବା। ଠିକ୍ ଅଛି ଆଜ୍ଞା ମାନେ, 2 ନମ୍ବର କିସ୍ତିଟା ଯଦି ଆପଣଙ୍କରଟା ଯଦି ଅନ୍ୟ କେନ୍ ବ୍ୟାଙ୍କକେ ଯଦି ଯାଇଛେ ବୋଇଲେ ସେ ବ୍ୟାଙ୍କ ହିଁ ସେଭ୍ କର୍ବା। ଠିକ୍ ଅଛି ଆଜ୍ଞା ମାନେ, ଦେଖୁନ୍, ମୋରଟା ତାର୍ ମାନେ କି 3 ନମ୍ବର କିସ୍ତି ବି ମିଳିଲାନ, ଇନେ ଶୋଟା ନି କର୍ବା। କାଁଥିର୍ ଲାଗି ବୋଲେ ସାଙ୍ଗେ ସାଙ୍ଗେ ମତେ ଏଛନ୍ ହିଁ ମିଳିଲା। ଠିକ୍ ଅଛି ଆଜ୍ଞା ମାନେ, 4 ବଜେ ଆଡ଼କେ ହିଁ ମିଳିଲା ସେ ପଇସାଟା। ଟା ଯଦି ଅପଡ଼େଟ୍ଟା ନି କରିଦେବାର୍ ତାହେଲେ ଇନେ ମୋର୍ କେନ୍ ବ୍ୟାଙ୍କକେ ଯାଇଛେ ଇନେ ବି ଶୋ କରିଦେବା। ଠିକ୍ ଅଛି ଆଜ୍ଞା ମାନେ, ଏଇ ଜିନିଷ୍କେ ଆପଣମାନେ ଦେଖିବେ ଆଉ ଆପଣ କେନ୍ ବ୍ୟାଙ୍କ ନେ ଯାଇଛେ ସେ ବ୍ୟାଙ୍କ ନେ ହିଁ ଚେକ୍ କରିବେ। ଇନେ ଦେଖୁନ୍, ମୋରଟା ଷ୍ଟେଟ୍ ବ୍ୟାଙ୍କ ଅଛି, ଆଉ ଯଦି ବରୋଦାକେ ଯଦି ଯାଇଥିତା ବୋଲେ ଇନେ ବରୋଦା ହିଁ ଶୋ କରିତା। ଏଇଟା ଗ୍ୟାରେଣ୍ଟି ଅଛି ଆଜ୍ଞା ମାନେ, କାଁଥିର୍ ଲାଗି ବୋଲେ ଆଧାର ହି ଥ୍ରୁ ହିଁ DBT କଲେ ହିଁ ଇ ସିଷ୍ଟମଟା ହେଇଯାଏସି। ଠିକ୍ ଅଛି ଆଜ୍ଞା ମାନେ, ଆପଣ ଇ ଜିନିଷ୍କେ ଦେଖିବେ। ଠିକ୍ ଅଛି ମାନେ, ଚାଲୁନ୍, ଇଟା ତ ଆମେ ପଇସାର କଥାଟା କହିନେଲା କେନ୍ତା କରି ପଡ଼ବା କାଣା ବୋଲିକରି। ମୁଇଁ ଏଛନ୍ ଯେନ୍ଟାକି KYCର କଥା କହିଦଉଛେ ଆଜ୍ଞା ମାନେ, ସେଟା।
କିଛି ମ୍ୟାଣ୍ଡେଟରୀ ନି ସେ, ସେଟା କଲେ ବି ହେବା, ନି କଲେ ବି ହେବା, ହେନ୍ତା କିଛି ନାଇଁ ନା ଯେ ଇଟା ହଁ ତାର୍ ମାନେ କି eKYC କଲେ ଯାଇକରି ଆପଣଙ୍କରଟା ପଇସା ମିଲ୍ବା, ନାହେଲେ ନି ମିଲ୍ବା, ହେନ୍ତା କିଛି ନାଇଁ ନା। ଯେତେ ୟୁଟ୍ୟୁବର୍ ମାନେ କହିଲେ ବି ଇ କଥା ପୁରା ବିଶ୍ୱାସ ହିଁ ନି କରବେ, ଠିକ୍ ଅଛେ। ସେମାନେ ହିଁ ଠକୁଛନ୍, ଏନ୍ତା କିଛି ନି ସେ। ଆଉ ଏଥି କିଛି ମତଲବ ନାଇଁ ଯେ eKYC କଲେ ହିଁ ପାଇବେ, ନି କଲେ ନି ପାଉନ୍ ବୋଲିକି, ଠିକ୍ ଅଛେ ଆଜ୍ଞା ମାନେ। ଖାଲି ସରକାର ଜାନବାକେ ଚାହୁଁଛେ ସତ୍ ଆପଣ ହିଁ ପାଉଛନ୍ କେ ବୋଲିକି ଜାନବାକେ ଚାହୁଁଛେ ବୋଲିକି eKYCଟା ମାଗୁଛେ, ନାହେଲେ ଏଥିର୍ କିଛି ମତଲବ ନା, ଠିକ୍ ଅଛେ ଆଜ୍ଞା ମାନେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥୁନ୍। ମୁଇଁ ନେକ୍ସଟ ଭିଡ଼ିଓ ଯେନ୍ଟାକି ପାର୍ଟ ଟାଇମ୍ ତା ମାନେ କି ପଇସା କମାବା ଭିଡ଼ିଓ ହିଁ ବନାମି, ସେଥିର୍ଲାଗି। ଆଉ ସେଟା ବୋଲି ନାଇଁ ଆଜ୍ଞା ମାନେ, ମୁଇଁ ଆପଣମାନଙ୍କର୍ ଲାଗି ପୁରା ବଢ଼ିଆ ବଢ଼ିଆ ଭିଡ଼ିଓ ହିଁ ବନେଇ କରି ଆନ୍ମି। ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ। ରଖୁଛେଁ, ଜୁହାର।